କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଏହି ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କର ଚିନ୍ତା ନିମନ୍ତେ। ଆଉ ପ୍ରଭୁଙ୍କର ଏହି ବାକ୍ୟର ସତ୍ୟତା ଆମେ ଦେଖିବା ଈଶ୍ୱରଙ୍କର ସେଇ ଜୀବନ୍ତ ବାକ୍ୟ ବାଇବେଲରୁ। ଆମେ ଯଦି ଦେଖିବା, ତାହେଲେ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର ଯୋହନ 12 ତାର 26 ପଦ ଆମେ ଯଦି ପାଠ କରିବା, ତାର ସେଇ ପଦର ଶେଷ ଅଂଶରେ ଏହି ବିଷୟ ଲେଖାଯାଏ, କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ ବୋଲି। ତାର ପୂର୍ବ କେତୋଟି ବାକ୍ୟ ଯାହାକି ପ୍ରଭୁ କହୁଥିବା ବିଷୟ, ଆଉ କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋହର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। କେହି ଯେବେ କହିଲେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ କେହି ମଧ୍ୟ, ତାହା ପୁଅ ହଉ, ଝିଅ ହଉ, କିମ୍ବା ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ବୃଦ୍ଧ ବୟସ୍କା ହଉ, ଯେ କେହି ବି ଯଦି ପ୍ରଭୁଙ୍କର ସେବା କରେ, ତାହେଲେ ପ୍ରଭୁ କହନ୍ତି ତାଙ୍କର ବାକ୍ୟରେ ଯେ ପ୍ରଭୁ ତାକୁ ସମ୍ମାନ ଦେବେ। ତେଣୁକରି ଆମେ ପ୍ରଭୁଙ୍କର ସେବା କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବାର ଅଛି। ପ୍ରଭୁଙ୍କର ସେବା ନିମନ୍ତେ ଆମେ ନିଜକୁ ସମର୍ପଣ କରିବାର ଅଛି ପ୍ରଭୁଙ୍କର ହାତରେ। ଆଉ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେବେ, ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ, ପ୍ରଭୁ ଆମମାନଙ୍କୁ ସମ୍ମାନ ଦେବେ ପ୍ରଭୁଙ୍କର ସେବା କରିବା ନିମନ୍ତେ। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଆହୁରି ଦେଖିବା, ଏ ସେବା ସମ୍ବନ୍ଧୀୟ ବିଷୟ ଆମେ ସମସ୍ତେ ମନେ ପକାଇବା ଯିହୋଶୂୟଙ୍କ ପରିବାରକୁ। ଯିହୋଶୂୟ ପୁସ୍ତକ 24 ତାର 15 ପଦର ସେଇ ଶେଷ ଅଂଶରେ ଆମେ ଯଦି ଦେଖିବା, ସେଠାରେ ଲେଖାଯାଏ, ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ଯିହୋଶୂୟ କହୁଥିବା ବିଷୟ ଯେ ଯିହୋଶୂୟ ଯେତେବେଳେ ସେ ଯୌବନ ଅବସ୍ଥାରେ ଥିଲେ, ସେଇ ସମୟରେ ସେ ସେବା କରିବାର ଅନୁଭୂତି ବା ସେବା କରିବାର ବିଷୟରେ ଆମେ ଦେଖୁ ଯେ ମୋଶାଙ୍କର ଜଣେ ପରିଚାରକ ଭାବେ ରହି, ମୋଶାଙ୍କର ସହିତ ରହି ପ୍ରଭୁଙ୍କର ସେବା କରିବାରେ, ପ୍ରଭୁଙ୍କର କାର୍ଯ୍ୟ ସାଧନ କରିବାରେ ଆମେ ଦେଖୁ ଯେ ସେ ଯୁଦ୍ଧରେ ନିଜକୁ ସାମିଲ କରିଥିଲେ। ଅମାଲେକୀୟମାନଙ୍କର ଯୁଦ୍ଧ ସମୟରେ ସେ ଆଉ ଯୁଦ୍ଧ କରିଥିଲେ। କେବଳ ସେତିକି ନୁହେଁ, କିନ୍ତୁ ମୋଶାଙ୍କର ଗୋଟିଏ ପରିଚାରକ ଭାବେ ଥିଲେ। ପ୍ରଭୁଙ୍କର ଦାସ ମୋଶା ତାହାଙ୍କର ସହିତ ରହି ମୋଶାଙ୍କର ସେବକ ଭାବେ ବା ଗୋଟେ ପରିଚାରକ ଭାବେ ସେବାରେ ଜଡ଼ିତ ଥିଲେ। ତାପରେ ପରେ ପ୍ରଭୁଙ୍କର ସେବା କରିବାରେ ଏତେ ସେ ଅନୁଭୂତି ପ୍ରାପ୍ତ ହେଲା ପରେ, ସେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କର ଗୋଟିଏ ଲିଡର ଭାବେ, ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ନେବାର ଗୋଟିଏ ଆଉ ନେତୃତ୍ୱ ନେବାର ଜଣେ ବ୍ୟକ୍ତି ଭାବେ ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି, ସେ ସମୟରେ ସେ ଜଣେ ଲିଡର ଭାବେ ବା ନେତୃତ୍ୱ ନେବା ଆତ୍ମିକ ନେତା ଭାବେ ସେ ନିଜକୁ ପ୍ରଭୁଙ୍କର ସେବାରେ ନିଜକୁ ସମର୍ପଣ କରୁଛନ୍ତି। ସେ କେବଳ ନିଜକୁ ନୁହେଁ, କିନ୍ତୁ ପରିବାରକୁ। ଆମେ ଏଠାରେ ଦେଖୁ ଯେ ପରିଜନ ବୋଲି ସେ କହୁଛନ୍ତି। ପରିଜନ ଅର୍ଥାତ୍ ଇଂରାଜୀରେ ଫ୍ୟାମିଲି ବୋଲି କୁହାଯାଏ ବା ପରିବାର ବୋଲି କୁହାଯାଏ। ତେଣୁ ସେ କହନ୍ତି, ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା ବୋଲି ସେ କହୁଛନ୍ତି। ତାର ପୂର୍ବ ଅଂଶରେ ଯାହାକି 15 ପଦରେ ଆମେ ଦେଖୁ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କର ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମମାନଙ୍କର ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କର, କିମ୍ବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମମାନେ ବାସ କରୁଅଛ ସେମାନଙ୍କର ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ହଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେବେ। ପ୍ରଭୁ ଆମମାନଙ୍କୁ ଆଉ କହନ୍ତି, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇକରି ଆମମାନଙ୍କୁ ସେ ବାଛି ସେଇ ଯୋଗ୍ୟତା ଦିଅନ୍ତି ଯେ ତାଙ୍କର ସେବା କରିବା ନିମନ୍ତେ।
ତେଣୁକରି ଆମେ ପ୍ରଭୁଙ୍କର ସେବା କରିବା। ଗତ ଦିନମାନଙ୍କରେ ଆମର ଗୋଟିଏ ବାଇବେଲ ଷ୍ଟଡି ଥିଲା। ସେଇଠି ମୁଁ ଯେତେବେଳେ ପ୍ରଭୁଙ୍କର ବାକ୍ୟରୁ କହୁଥିଲି ଆଉ ଦ୍ୱିତୀୟ ସାମୁଏଲରେ ସେ ବିଷୟରେ ମୁଁ ଏବେ ମଧ୍ୟ ସ୍ମରଣ କରିବା ପାଇଁ ଚାହେଁ। ଆଉ ଦ୍ୱିତୀୟ ସାମୁଏଲ ଯଦି ଆମେ ଦେଖିବା, ସେଇଠାରେ ଆଉ ପ୍ରଭୁଙ୍କର ସେଇ ସିନ୍ଦୁକ, ଯାହାକି ଆମେ ଦେଖୁ ଯେ ଓବେଦ ଇଦୋମଙ୍କ ଗୃହରେ 3 ମାସ ରହିଲା ବୋଲିକି ମୁଁ ପ୍ରଚାର କରୁଥିଲି। ଆମେ ଯଦି ଦ୍ୱିତୀୟ ସାମୁଏଲ 6 ତାର 11 ଏବଂ 12 ପଦ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ତହିଁରେ ସଦାପ୍ରଭୁଙ୍କ ସିନ୍ଦୁକ ଗୀତୀୟ ଓବେଦ ଇଦୋମଙ୍କ ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ଏଠାରେ ଆମେ ଦେଖୁ ଯେ ସଦାପ୍ରଭୁଙ୍କର ସିନ୍ଦୁକ ଓବେଦ ଇଦୋମଙ୍କ ଗୃହରେ, ଅର୍ଥାତ୍ ସେଇ ପରିବାରରେ ପ୍ରଭୁଙ୍କର ସିନ୍ଦୁକ 3 ମାସ ରହିଲା ଆଉ ସଦାପ୍ରଭୁ ସେ ପରିବାରକୁ ଆଶୀର୍ବାଦ କଲେ। ଦେଖନ୍ତୁ, ଏଠାରେ ଆମେ ଦେଖୁ ଯେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ସେଇ ସିନ୍ଦୁକ ଯେ ଗୋଟେ ପରିବାରରେ ରହୁଛି। ତେଣୁକରି ସେ 3 ମାସ ରହିବା ସମୟରେ ସଦାପ୍ରଭୁ ସେ ପରିବାରକୁ ପ୍ରଚୁର ଆଶୀର୍ବାଦ କଲେ। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ କେତେ ସମୟ ଦିଅନ୍ତି ତାଙ୍କର ସେବା ପାଇଁ, ତାଙ୍କୁ ଗୌରବ ଦେବା ପାଇଁ। ଓବେଦ ଇଦୋମ ସେ ପରିବାରକୁ ପ୍ରଭୁ ସୁଯୋଗ ଦେଲେ ଯେ 3 ମାସ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କର ସାନ୍ନିଧ୍ୟରେ ସେଇ ସିନ୍ଦୁକର ଉପସ୍ଥିତିକୁ ଅନୁଭବ କରି ସେମାନେ ପ୍ରଭୁଙ୍କର ଗୌରବ କରୁଥିଲେ। ଆମେମାନେ ମଧ୍ୟ ଠିକ୍ ତଦ୍ରୂପ ପ୍ରଭୁ ଯେତେବେଳେ ଆମମାନଙ୍କୁ ସୁଯୋଗ ଦେଉଛନ୍ତି, କିଛି ସମୟ ହେଉ, କିଛି ଦିନ ହେଉ, କୌଣସି ଗୋଟିଏ ମାଧ୍ୟମ ହେଉ, ଯଦି ପ୍ରଭୁଙ୍କୁ ଗୌରବ ଦେବାର ଅଛି, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାର ଅଛି, ତାହେଲେ ଆମେମାନେ ପାରିବାରିକ ଭାବେ ବି ଆମେ ନିଜକୁ ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ଜଡ଼ିତ କରିବାର ଅଛି। ତେବେ ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କୁ ସେ ଓବେଦ ଇଦୋମଙ୍କ ପରିବାରକୁ ଯେପରି ଆଶୀର୍ବାଦ କଲେ, ସେଭଳି ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରଭୁ ସାହାଯ୍ୟ କରନ୍ତୁ ଯେ ଯିହୋଶୂୟଙ୍କ ପରିବାରକୁ ଯେପରି ପ୍ରଭୁ ଆଶୀର୍ବାଦ କଲେ ତାଙ୍କର ସେବା କରିବା ନିମନ୍ତେ, ଓବେଦ ଇଦୋମଙ୍କ ପରିବାରକୁ ଯେମିତି ପ୍ରଭୁ ଆଶୀର୍ବାଦ କଲେ, ଏମିତି ଅନେକ ପରିବାର ଅଛନ୍ତି। କର୍ଣ୍ଣେଲିୟ ପରିବାର ଆମେ ଯଦି ପ୍ରେରିତ ପୁସ୍ତକରେ ଦେଖୁଛୁ, ସବୁ ପରିବାର ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରାର୍ଥନା କରୁଥିଲେ ଆଉ ସବୁ ପରିବାର ପ୍ରଭୁଙ୍କୁ ଗୌରବ କରୁଥିଲେ। ତେଣୁକରି ପ୍ରଭୁ ସେଇ ପରିବାରକୁ ଆଶୀର୍ବାଦ କଲେ ବୋଲି। ତାପରେ ଆମେ ନୋହଙ୍କ ପରିବାର ଦେଖୁ। ନୋହଙ୍କ ପରିବାର ଥିଲା ଏ ପ୍ରକାର ପରିବାର ଯେ ପ୍ରଭୁ ଦେଇଥିବା ଦାୟିତ୍ୱ ନୋହ ସମସ୍ତଙ୍କୁ ପ୍ରଚାର କରୁଥିଲେ, ପରିବର୍ତ୍ତନ ନିଜ ଜୀବନକୁ କର ବୋଲି, ଫେରିଆସ ବୋଲି, କିନ୍ତୁ କେହି ବି ତାଙ୍କର କଥା ମାନିନଥିଲା। କିନ୍ତୁ ସେ ନୋହ ଗୋଟିଏ ମାତ୍ର ପରିବାର ପ୍ରଭୁଙ୍କର ଆଦେଶ ପ୍ରକାର ଗୋଟିଏ ଜାହାଜ ନିର୍ମାଣ କଲେ ଆଉ ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେଲେ। ସେ ଜାହାଜରେ ସେମାନେ ପ୍ରବେଶ କଲେ ଆଉ ବାକି ସମସ୍ତେ ବିନଷ୍ଟ ହୋଇଗଲେ ଜଳ ପ୍ଲାବନରେ। ତେଣୁ ବେଳେବେଳେ ପ୍ରଭୁ ଆମମାନଙ୍କୁ ବାଛିଥାନ୍ତି ଗୋଟିଏ ଜଣ କିମ୍ବା ଗୋଟିଏ ପରିବାର ଭାବେ ପ୍ରଭୁଙ୍କର ସେବା କରିବା ପାଇଁ। ତେଣୁକରି ଆମେ ପ୍ରଭୁଙ୍କର ସେବା ନିମନ୍ତେ ଆଗକୁ ବଢ଼ିବା। ଯେମିତିକି ଆମେ ପ୍ରଥମରେ ଆମେ ଦେଖୁଥିଲୁ ଯେ ଯେଉଁମାନେ ଯେ କେହି ବି ପ୍ରଭୁଙ୍କର ସେବା କରେ, ପ୍ରଭୁ ତାକୁ ସମ୍ମାନ ଦେବେ। ତେଣୁକରି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଆମମାନଙ୍କର ଅବଶିଷ୍ଟ ସମୟମାନଙ୍କୁ ଯେ ଆମେ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିବା। ଯେତେ ସମୟ ମିଳୁଛି ପ୍ରଭୁର ସାନ୍ନିଧ୍ୟରେ ଯିବା, ତାଙ୍କର ସେବା କରିବା। ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ସମ୍ମାନ ଦେବେ, ଆମମାନଙ୍କୁ ଅନୁଗ୍ରହ କରିବେ। ଆଜି ଅନେକଙ୍କ ଜୀବନରେ ଏ ସୁଯୋଗ ନାହିଁ, ସମୟ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ସମୟ ଦେଉଛନ୍ତି। ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ ଦେଉଛନ୍ତି, ଆହ୍ୱାନ କରୁଛନ୍ତି ଯେ ତୁମେ ମୋର ସେବା କର, ମୋର ସେବା ନିମନ୍ତେ କିଛି ସମୟ ଅତିବାହିତ କର, ମୋର ବାକ୍ୟ ଶୁଣ, ଅନ୍ୟମାନଙ୍କୁ ଶୁଣାଅ, ଅନ୍ୟମାନଙ୍କୁ ଜଣାଅ, ମୋର ବାକ୍ୟ ଶିଖ ଆଉ ଅନ୍ୟମାନଙ୍କ ନିକଟରେ ପ୍ରକାଶ କର। ପ୍ରଭୁ ଏହି ପ୍ରକାର ପ୍ରଭୁଙ୍କର ସେବାରେ ଜଡ଼ିତ କରିଥାନ୍ତି। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।